ଗଭର୍ଣ୍ଣମେଣ୍ଟ ଆର୍ ଇଲେକ୍ଟ୍ରିକ ବାଲେ ଏ ସବୁ ବୁଝବେ, ନହେଲେ ଇଲେକ୍ଟ୍ରିକ ବାଲକର ଉପରେ କାଣା କାରବାଇ କରାଯିବା ଯେ ସେଟା ଲୋକ ମିଟିଂ ବିଚାରରେ ବାହାରିଲେ ନ, ଆର୍ ଏ ଭିତରେ ବହୁତ ଜଲ୍ଦି ଏଟାର ଉପରେ ଆକ୍ସନ ନିଆଯିବା।
ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣ ଶୁଣୁଥିଲେ ଜଣେ ବିଜୁଲି ଉପଭୋକ୍ତାଙ୍କର ବ୍ୟଥା କଥା ଆଉ ଚେତାବନୀ। ଇହାଦେ ଖରା ମାସ, ପ୍ରଚଣ୍ଡ ଖରା, ଆଉ ସବୁନୁ ବଡ଼ ଟେନସନ୍ ହଉଛେ ଟାଟା ପାୱାର। ତାର ପାୱାର ଏତେ ଯେ ଜନତା କାଣା, ପ୍ରଶାସନ କାଣା, ଶାସନର ଭିଲ୍ ଖାତିର ନାଇଁନ। ବରପାଲି କାଣା, ଭୁବନେଶ୍ୱର, କଟକ କାଣା କି ଓଡ଼ିଶା କାଣା, ସାରା ଭାରତକେ ହନ୍ତସନ୍ତ କରି ଦେଇଛେ ବିଜୁଲି ବିଭାଗ। ପବନ ନାଇଁ କି ଧୁକା ନାଇଁ, ଆଉ ଲାଇନ୍ କାଟୁଛନ୍ ଫୁଚୁର ଫୁଚୁର। ଛୋଟ ଛୁଆକେ ଟର୍ଚ୍ଚ ଲାଇଟ୍ ଦେଇଦେଲେ ଯେନ୍ତା ଖେଲସି, ହେନ୍ତେ ଖେଲୁଛେ ଟାଟା ପାୱାର। ତାର ଉପରେ ରହିଛେ ଆଜିର ଖବର। ଶୁଣୁନ୍ ଲୋକଙ୍କର ଦୁଃଖ ଦରଦ ଗୁଲଗୁଲା କଥା। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ହଁ, ମୋ ନାଁ ଅନ୍ତର୍ୟାମୀ ବେହେରା, 1 ନମ୍ବର ୱାର୍ଡର ବାସିନ୍ଦା, ସ୍ଥାୟୀ ବାସିନ୍ଦା। ହଁ, ବରପାଲି। କିନ୍ତୁ
ହସେତ ଲାଇନ କାଟୁଛନ୍ ବିଜୁଳି ବିଭାଗ ବାଲା।
ହଁ।
ତାର ବାବଦ କାଣା କହିବେ?
ତାର ବାବଦରେ କାଁ କହମା, ଏଟା ପ୍ରଶାସନ ଜାଣବା କଥା। ଯେତେ ଅତ୍ୟଧିକ ଗରମ, ଇହାଦେ 45 ଡିଗ୍ରୀ, 46 ଡିଗ୍ରୀ ଟେମ୍ପରେଚରରେ ଘର ମାନକେ ସରକାର କହୁଛେ ଯେ ଘର ମାନକେ ରହ, କିନ୍ତୁ ଦେଖିଲା ବେଲେ ଘରେ କାଳେ ରହ, ଘରେ ବାହାରେ ସବୁ ସମାନ ହେଇଗଲାନ। ଆଉ ବିନା ଘୋଷଣାରେ ଲାଇନ ଯେନ୍ କଟା ହଉଛେ, ଏଟା ଠିକ ନା ହବା। କମ ସେ କମ ଅନ୍ତତଃ ଆଗରୁ ଜଣେଇ ଦେଲେ ବି ଲୋକେ ଟିକେ ସଚେତନ ହେଇକି ରହିତେ। ତ ବର୍ତ୍ତମାନ ଇହାଦେ ଆମର ଟେମ୍ପରେଚର ଆସ୍ତେ ଆସ୍ତେ ବଢି ବଢି ଚାଲିଛେ, 50ରୁ 55 ହେବା ବୋଲିକିରି ଆଶା କରାଯାଉଛି ବି। ତ ପ୍ରଶାସନକେ ଅନୁରୋଧ ନିବେଦନ କରୁଛୁ ଯେ ଲାଇନ ପ୍ରତି ଟିକେ ଧ୍ୟାନ ଦଉନ୍ ଆଉ ଠିକ ହିସାବରେ ଲାଇନ ଯୋଗାଉନ୍।
ମୋ ନାମ ମକ୍ସିର ଗୋଏଲ, ବରପାଲି, ୱାର୍ଡ ନମ୍ବର 1।
ଆପଣ କାଣା କହିବେ ଏଇ ବାବଦ?
ଲାଇନ ବାବଦରେ ଆଜ୍ଞା, ଲାଇନ ଯେତିକି ଯାଉଛେ କି ଜୀବନ ଯିବାର ବେଲ ନାଇଁ, ଆଉ ଖରା ରେସ୍ ବଢୁଛେ ଆର୍ ମନ କଲା ଲାଇନ କାଟି ଦଉଛନ୍ ଆଜ୍ଞା। ସୋ ସୋ ବି ଲାଇନ କାଟି ଦଉଛନ୍ ମାନେ।
ହଁ ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ଆଜ୍ଞା ନମସ୍କାର, ମୁଁ ହେଉଛି ସୁଦର୍ଶନ ମେହେର, ଗୋପେପାଲି, ବରପାଲି, ବରଗଡ଼।
ବୋଲେ କାଣା ଅସୁବିଧା ରହିছে ଲାଇନ ବାବଦରେ କହିବେ?
ଅସୁବିଧା ଆଜ୍ଞା ଦେଖୁନ୍, ଝାଲ କେନ୍ତା ବହୁଛେ ଆର୍ ଯେନ୍ କିସମ ଲାଇନ୍ କାଟୁଛନ୍, ଇନଭର୍ଟର ବି ବେଶୀ ଦିନ ଲାଷ୍ଟିଂ ନାଇଁ କରବାର୍, ଚାର୍ଜ ବି ନାଇଁ ହେଇପାରବାର୍। ଆଉ ଯେନ୍ କିସମେ 55 ଡିଗ୍ରୀର ସୂଚନା ରହିଛି ଆଜ୍ଞା, ଦିନୁ ଦିନକେ ଆଗାମୀ ଦିନକେ ଆଉ ତାର ମାନେ ବହୁତ ଖରା କରବା, ଲୋକ ଆଉ ହନ୍ତସନ୍ତ ହେବେ। ଏଠାନୁ ନତପା ଲାଗୁ ହେଲାନ ଆର୍ ଏନ୍ତା କିସମେ ଲାଇନ୍ କାଟୁଛନ୍, ଦୁର୍କୁଟା ଲାଇନ୍ କାଟୁଛନ୍ ଆଜ୍ଞା, ପୁରା ଅସହନୀୟ ଯେନ୍ କିସମା କାଟୁଛନ୍ ଯେ। ଆଉ ଆମର ଗାଁ ଗହଳିର କଥା କହମା ବେଲେ ଅଧା ଗାଧୁଥିବେ ଆଜ୍ଞା, ପାତାଳ ବୋରିଂ ପାନ୍ ବନ୍ଦ ହେଇଯାଉଛି। ଲାଇନ୍ ମାନେ ବି ରାତି ବି ଯେନ୍ କିସମା କାଟୁଛନ୍ ଯେ ମଚ୍ଛର ଲାଗି ବି ଶୁଇ ନା ହେବାର୍। ଲାଇନ୍ର ବହୁତ ଟ୍ରବୁଲ ରହୁଛେ, ପ୍ରଚଣ୍ଡ ଗରମ ହଉଛେ। ଗାଁ ଗହଳିର କଥା ତ ନାଇଁ କହୁନ୍ ଆଜ୍ଞା, ଧୁକନା ଧୁକନି ଧରିକରି ବି ଆମେ ରହି ନା ପାରବାର୍, ଘର ଭିତରେ ବି ରହି ନା ପାର କି ବାହାରେ ବି ରହି ନା ପାର। ଆର୍ ଏସି ବାଲେ ବି କହୁଛନ୍ କି ଏସି ବି କାମ ନାଇଁ କରବାର୍ ବୋଲିକି, ବାହାରକେ ଯେନ୍ ମାନେ ଯାଉଛନ୍ ସେ ଗାଡ଼ି କାର ର ବି ଏସି କାମ ନାଇଁ କରବାର୍। ବହୁତ ଧୁରକୁଟା ତାର ମାନେ ଟ୍ରବୁଲ କରୁଛନ୍ ଆଉ ଲାଇନ ର। ଆଉ କାଣା କହିମି ଆଜ୍ଞା, ଏଟା ସମସ୍ତେ ଜାଣୁଛନ୍, ଇଏ ବି ଉପଭୋଗ କରିଦେବେ କେନ୍ତା ଲାଗୁଛି ଇଏ ଦେଖୁନ୍।
ହଁ ଆଜ୍ଞା, ଆପଣ ତ ପୁରା ଝାଲ ନାଲ ହେଇଯାଇଛନ୍, ବାହାରେ ବସିଛନ୍।
ହଁ।
ଅସୁବିଧା ହେଇଛି କହିବେ?
ଆଜ୍ଞା, ଲାଇନ ଅସୁବିଧା ହଉଛେ। ଯାହାକେ ଚଲକେ ଲାଇନ ଖାଲି କାଟୁଛନ୍। ଲାଇନ ଲାଗି ଆମର ଦୁକାନୀ ଲୋକମାନେ ଭିତରେ ରହି ବି ନାଇଁ ପାରବା। ଆର୍ ଲାଇନ ର ଟିକେ ବହୁତ ଅସୁବିଧା ହଉଛି। ପ୍ରଶାସନ ବାଲେ ଟିକେ ଦେଖବା କଥା ଲାଇନ ବାବଦ ନେଇକିରି। ଆଉ ପୁରା ଆମେ ଦୁକାନ ଭିତରେ ବି ରହି ନାଇଁ ପାରବାର, ଦୁକାନୀ ଲୋକମାନେ ପୁରା ବାହାରେ ଏଇଟା ରହିବାକେ ପଡୁଛି।
ଆଜ୍ଞା, ଆପଣଙ୍କ ନାଁ କାଣା କହିବେ?
ସୁରେଶ ପୋଡ଼ ଆଜ୍ଞା, କେବାଡ଼।
ଆପଣଙ୍କର କେବାଡ଼ରେ ସେ ଯେନ୍ ଲାଇନ ର କାଣା ଅବସ୍ଥା ରହିଛି ଟିକେ ଜଣାବେ?
ହଁ ଆଜ୍ଞା, ଲାଇନ ସବୁବେଲେ ଆଜ୍ଞା ପଲଉଛେ, ମୁଟେ ଟୋଟାଲି ନାଇଁ ରହିବାର୍। କେତେବେଲେ କେନ୍ତା ଆସୁଛେ, 5 ମିନିଟ୍ ରହିଲେ 2 ଘଣ୍ଟା 2 ଦିନ ବି ନାଇଁ ରହିବାର୍, ଏନ୍ତା ଆସୁଛେ ଆଜ୍ଞା। ବହୁତ ଅବସ୍ଥା ଘାୟଲ ହେଇଗଲାନ, ବହୁତ ଗରମ ଲାଗି ରହି ନାଇଁ ହେବାର୍ ଆଜ୍ଞା।
ବେଲେ ଆପଣ ମାନେ ବିଭାଗ କେ କେବେ ଅଭିଯୋଗ କରିଛନ୍?
ହଁ, ଯାଇଛୁ ଆଜ୍ଞା, କହିଲେ କାମ ଚାଲିଛେ କହୁଛନ୍ ଆଜ୍ଞା।
କାଁ କାମ ଚାଲିଛେ ପଚରେଇଛନ୍?
ହଁ, କେନୁ ଖମା ଢଲି ଯାଇଛେ, ଖମା ଗାଡୁଛୁ କହୁଛନ୍।
ଏଇ ବିନା ଧୋକା ଟିକେ ଖମ୍ବା କି ଗଛ ପଡି ଯାଉଛି ମାନେ?
ହଁ, ହେନ୍ତା ତ କହୁଛନ୍ ଆଜ୍ଞା, କେନୁ ଖମା ଗାଡୁଛୁ ବୋଲୁଛନ୍ ଆଜ୍ଞା। ତାପରେ କେନୁ ଫଲ୍ଟ ହେଇଗଲା ବୋଲୁଛନ୍, କେନୁ ଡେହି ପଡି ଯାଇଛେ ତାର ଥି ବୋଲୁଛନ୍, ଏନ୍ତା କହୁଛନ୍ ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ରାଜୁ ମେହେର। ମୁଇଁ ଆମର ବସ୍ତିର ମେହେରପଡ଼ାର ବାସିନ୍ଦା, ବରପାଲି ବାସିନ୍ଦା।
ତ ମୁଇଁ ଆଜି ମୋର ଅଭିଯୋଗ ଅଛି କି ଯେନ୍ଟା ଲାଇନ୍ କାଟୁଛନ୍, ଆପଣ ଦେଖୁନ୍, ଶୀତଳ ଷଷ୍ଠୀ ମେଣ୍ଟେନାନ୍ସ ନାଁରେ ବହୁତ ଆଗରୁ କାଟସନ୍, ଗଛ ପତ୍ର ସବୁଆଡ଼େ କାଟସନ୍। ଲେକିନ୍ ଗଛ ପତ୍ର କାଟବାର ଜାଗା ଠିକ ଅଛେ, ସେମାନେ କେତେ ବହୁତ ଜାଗାରେ କାମ କରି ସାରିଲେନ ମୋର ହିସାବେ। ଆର୍ ଯେନ୍ ଜାଗାଟା ଯଦି ବାକି ଅଛେ, ସେ ଜାଗାରେ ଆପଣ ଯେନ୍ କାଟୁଛନ୍, ସକାଳୁ କାଟୁନ୍ ଆପଣ। ଠିକ ଯେନ୍ଟା ଘରେ ମାନେ ଯେନ୍ଟା ରନ୍ଧା ବଢା କରିବା ଷ୍ଟାର୍ଟ କରୁଛନ୍, ସେ ଟାଇପରେ ଆପଣ ମାନେ କାଟୁଛନ୍। ଛୁଆ ପିଲା କେନ୍ତା ହାଲ ହଉଛେ, ଆପଣ ମାନେ ନିଜେ ଆପଣ ଘରେ ବି ଜାଣୁଛନ୍। ଆଚ୍ଛା, ଠିକ ଅଛି, ଯଦି ଆପଣଙ୍କର ମେଣ୍ଟେନାନ୍ସ କରବାର ଅଛି, ସକାଳୁ କାଟୁନ୍। ଆର୍ ଯେନ୍ ଏରିଆରେ ଆପଣ ଗଛ କାଟୁଛନ୍, ଯଦି ମାନେ ଶୀତଳ ଷଷ୍ଠୀ କି ଆଗକେ କିଛି ଲାଗି ଯଦି ଗଛ କାଟୁଛନ୍, ସେ ଏରିଆରେ ଟ୍ରାନ୍ସଫର୍ମର କାଟୁନ୍। ଆପଣ ଟୋଟାଲ ଟାଉନ କି କାଟୁଛନ୍ ବୋଲେ ପ୍ରୋବ୍ଲେମ ସବକୁ ହଉଛେ। ଆଉ ଭଗବାନ ଜାନେ କାଣା ଯେ ନୂଆପଡ଼ା ଏରିଆ ତ ସବୁବେଳେ ପୁଚୁର ପୁଚୁର ଲାଇନ ଯାଉଛେ ନ। ଯାହା ଲାଗୁଛେ ଆଇବି ଛକରେ ଯେନ୍ କାମ ହେଇଛେ ନ, ବହୁତ ମାନେ ବହୁତ କମଜୋରି କାମ ହେଇଛେ, ସେଥି ଚକ୍କରରେ ବହୁତ ପୁଚୁର ପୁଚୁର ମାନେ ଏଥିରେ ଲାଇନ ଯାଉଛେ। ଆଉ ରାତିରେ 12 ବଜେ, 1 ବଜେ, କେତେବେଳେ ବି କଟି ଯାଉଛେ। ହଁ, ଏଇଟା ଆଉ ଗୋଟେ ତାଙ୍କୁ ମାନଙ୍କୁ ବହୁତ ଧନ୍ୟବାଦ, ସେ କର୍ମଚାରୀ ମାନଙ୍କୁ, ରାତିରେ 12, 1 ବଜେ ହେଲେ ବି ଆସୁଛନ୍ ଆଉ କାମ କରି କରି ଯାଉଛନ୍, ବହୁତ ଜଲ୍ଦି କାମ କରୁଛନ୍, ତାଙ୍କୁ ମାନଙ୍କୁ ବି ଧନ୍ୟବାଦ। ଇହାଦେ ଦେଖୁନ୍, 10 ବାଜିଛେ, 10 ବାଜିଲା ଭିତରେ ଆପଣ ଖରାର ବେହାଲ ଦେଖୁନ୍, ମାର୍କେଟ ତ ପୁରା ଖାଲି ଅଛେ। ତାର ବାହାରେ ଯେନ୍ଟା ଲାଇନ ଗଲା ପରେ ଯେନ୍ ଟିକେ ଅଧେ କାମ ଆମେ କରବାର କଥା, ସେଟା ବି କରି ନା ପାରବାର। ଦେଖୁନ୍, ସମସ୍ତଙ୍କର ପାଖେ ନା କୁଲର ନା ଏସି ଅଛେ। ବହୁତ ଲୋକଙ୍କର ପାଖେ ଫ୍ୟାନରେ ବି ଚଲୁଛନ୍, ଆଉ କିଛି ଲୋକର ପାଖେ ତ ଫ୍ୟାନ ବି ନାନ, କି ଗଛ ତଲରେ ବି ଚଲୁଛେ। ତ ଯାହା ବି ହଉ, ଯେନ୍ଟା ବି ହଉ, ସମସ୍ତଙ୍କୁ, ଟାଉନର ସମସ୍ତଙ୍କୁ, ପ୍ରଶାସନକେ ମୁଇଁ ରିକ୍ୱେଷ୍ଟ କରୁଛେ କି ଉପରେ ଟିକେ ଧ୍ୟାନ ଦଉନ୍ ଆର୍ ଏଇ ଜିନିଷ ଟିକେ ଯେନ୍ଟା କି ହେଇପାରବା, ମାନେ ଲାଇନ ଯେତେ ନାଇଁ କାଟବେ ହେତେ ମାନେ ପ୍ରୟାସ କରୁନ୍ ଟିକେ, ରିକ୍ୱେଷ୍ଟ ଆପଣମାନଙ୍କୁ।
ଆଜ୍ଞା, ଆପଣଙ୍କ ନାଁ କାଁ କହିବେ?
ମୋର୍ ନାଁ ନିହାରଞ୍ଜନ ସେଠ, ବରପାଲି ୱାର୍ଡ ନମ୍ବର 1।
ଏ ଲାଇନ ବିଭ୍ରାଟକେ ନେଇକରି କାଣା କହିବେ? ଅନେକ ଲୋକ ଗାଁ ଗହଳି ବାଲେ ବି ଅଭିଯୋଗ କରିବେ।
ଲାଇନ ବିଭ୍ରାଟଟା ଇମାନେ ହର ମାସ 7 ଦିନ 8 ଦିନ ମେଣ୍ଟେନାନ୍ସ କରସୁଁ ବୋଲିକରି ଲାଇନ କାଟସନ୍। ତଥାପି ମଧ୍ୟ ମେଣ୍ଟେନାନ୍ସ ତାଙ୍କର କାଣା ମେଣ୍ଟେନାନ୍ସ ଆଇ ଆଜ ତକ ଆମେ ବୁଝି ନାଇଁ ପାରବାର୍। ଆର୍ ଇହାଦେ ଯେନ୍ ଗରମ ହଉଛେ, ଇ ଗରମରେ ଲାଇନ ବାର ବାର ଯାଉଛେ, ସେମାନେ ସୁର ନାଇଁ ପାରବାର୍। କେତେବେଲେ ଗଲେ ଗଣାପଡ଼ା ନ ହେଇଛେ, କେତେବେଲେ ବୋଲୁଛନ୍ 11,000 କେଭି ନ ପ୍ରୋବ୍ଲେମ ହେଇଛେ। ଇଆଡ଼େ ଯେ ଆମକୁ ଝାଡ଼ା ବାନ୍ତି ହେଇକରି କାଲ୍ ଯଦି କିଏ କାଣା ହେଇଯିବା, ଗଭର୍ଣ୍ଣମେଣ୍ଟ ଆର୍ ଇଲେକ୍ଟ୍ରିକ ବାଲେ ଇ ସବୁ ବୁଝବେ, ନାହେଲେ ଇଲେକ୍ଟ୍ରିକ ବାଲକର ଉପରେ କାଣା କାରବାଇ କରାଯିବା ଯେ ସେଟା ଲୋକ ମିଟିଂ ବିଚାରରେ ବାହାରିଲେ ନ, ଆର୍ ଏ ଭିତରେ ବହୁତ ଜଲ୍ଦି ଏଟାର ଉପରେ ଆକ୍ସନ ନିଆଯିବା।